ଇନେ ଗୁଟେ ତାରା ଗାଡ଼ା ଅଛି। ଇ ତାରାର ବିଷୟରେ ମୁଇଁ ଟିକେ କିଛି କହୁଛେ। ତାରାଟା ହଉଛେ ଗେଣ୍ଡୁଫୁଲ। ଗେଣ୍ଡୁଫୁଲ କାହିଁ ଜଗାମା? ଗେଣ୍ଡୁଫୁଲ ଜଗାବାର ଆମର ତିନିଟା ଉପକାରିତା ଅଛି। କେତେଟା? ତିନିଟା। ଗୋଟେ ଉପକାରିତା ବିଷୟରେ ପହିଲା ଆଲୋଚନା କର। ତାରନୁ ଆଗେ ଟିକେ ଜାନମା ଯେ ଆମର ପୋକଟା ଦୁଇ ପ୍ରକାର ଅଛନ୍। ଆମେ ଆକ୍ଚୁଆଲି କି ନାଇଁ ଦେଖସୁଁ ଯେ ଆମର ଖେତେ ପୋକ ଲାଗିଛନ୍ କହିଲେ କି ନାଇଁ, ସିଧା ବନ୍ଧୁକ ଧରିକିରି ପହଞ୍ଚସୁଁ, ହେ କି ନାଇଁ? ଭାଇ ପଛ ଆଡ଼େ ବୋହିତି ସରକାର ଲମ୍ବା है କି ନାଇଁ, ବନ୍ଧୁକ ଧରିକିରି ମରସୁଁ। ଲେକିନ ଇନେ ପାଠ କହୁଛେ ଯେ ପୋକ ଦୁଇ ପ୍ରକାର। ଆମେ ଚିହ୍ନିଛୁ କେନ୍ଟା ଆମର ଭଲ ପୋକ ଆଉ ଖରାପ ପୋକ। କିଛି ପୋକ ଅଛନ୍ ଯେନ୍ଟା ଆମର ଚାଷ କରୁଛନ୍, କିଛି ପୋକ ଅଛନ୍ ଯେନ୍ଟା ଆମର ଚାଷ କରୁଛନ୍, ଆର୍ କିଛି ପୋକ ଅଛନ୍ ଯେନ୍ଟା ଆମର ଚାଷ କେ ଖାଉଛନ୍। ବୁଝିହଉଛେ ତ? ଦୁଇ ପ୍ରକାର ପୋକ। ଗୋଟେ ପୋକ ଯିଏ କି ଚାଷ କରୁଛେ, ଆଉ ଗୋଟେ ପୋକ ଯିଏ କି ଚାଷ କେ ଖାଉଛେ। ବୁଝିହେଲା? ଯିଏ ଚାଷ କେ କରୁଛେ ସେ ପୋକଟା ହଉଛେ ଫୁଲ ମତୁଆଲ, ତାକେ ଡେଲି ଶିକାର ମାଛ ନି ହେଲେ ନି ଚଲେ। ଯେନ୍ ପୋକଟା ଆମର ଚାଷ କରୁଛେ ସେ ପୋକଟା ଫୁଲ ମତୁଆଲ, ତାକେ ଶିକାର ମାଛ ଅଣ୍ଡା ବିନା ରହି ନି ପାରେ। କିନ୍ତୁ ଯେନ୍ ପୋକଟା ଆମର ଚାଷ କେ ଖାଉଛେ ସେଟା ଫୁଲ ବାବାଜୀ, ସେ ଶିକାର ମାଛ ଅଣ୍ଡା ନି ଖାଏ, ସେ ଶାକାହାରୀ ହେ, ଡାଲ ପତର ଫଲ ଫୁଲ ଖାଇସି। ଆଚ୍ଛା, ଗୋଟେ ପୋକଟେ ଚାଷ କେ ଖାଇବା କହୁଛୁ ଯେ କାଣା ଖାଇବା? ଡାଲ ପତର ଫଲ ଫୁଲ କେ ଖାଇବା। ଆମେ କାଣା ଚାଷ କରୁଛୁ ବୋଲେ ସେ ଯେ ବାବାଜୀ ହେ ସେ ଡାଲ ପତର ଫଲ ଫୁଲ ଖାଉଛେ, আর ଯିଏ ମତୁଆଲ ହେ ସେ କାଣା ଖାଉଛେ? ଶିକାର ମାଛ ଅଣ୍ଡା। ଆଚ୍ଛା, ଏନେ ଶିକାର ମାଛ ଅଣ୍ଡା କାହାକେ ଖାଇବା? ହେ ଯେନ୍ ପୋକ ବାବାଜୀ ପୋକ ର ଅଣ୍ଡା କେ ଖାଇବା, ପୋକ ମାନେ ଅଣ୍ଡା ଦେସନ୍, ହେ ଯେନ୍ ପୋକ ଅଣ୍ଡା ଦେସି ହେ ତାର ଅଣ୍ଡା କେ ଖାଇବା, ସେ ଶିକାର କାହାକେ ଖାଇବା? ହେ ପୋକ କେ ହିଁ ଖାଇବା ମାରିକିରି। ଯିଏ ମତୁଆଲ ପୋକ ହେ, हमर ଚାଷୀ ପୋକ ହେ, हमर ସାଥୀ ପୋକ ହେ, हमर ମିତ୍ର ପୋକ ହେ, କାହାକେ ଖାଇବା? ହେ ପୋକ କେ ହିଁ ଖାଇଦବା ନା ଭାଜିକିରି। ବୁଝିହେଲା ତ? ନି ବୁଝି ହେବାର ଲାଗୁଛେ। ଭାଜିକିରି ତମକେ ଦେଲେ ବୁଝବ କେ? ଦେଖିକି ଲାଗେ ତ। ପୋକ ଦୁଇ ପ୍ରକାର, ଗୋଟେ ଶତ୍ରୁ ପୋକ, ଗୋଟେ ମିତ୍ର ପୋକ। ଯିଏ ମିତ୍ର ପୋକ ହେ ଫୁଲ ମତୁଆଲ, ଇତାକେ ଖାଇବା, ଇତାର ଅଣ୍ଡା କେ ଖାଇବା, ଇତାକେ ମାରି ରହି ତ ନି ଦିଏ ସେ ନାକି ଦେବା କେ? ଠିକ। ତ ଇନେ ଗେଣ୍ଡୁ ଫୁଲ ଆଉ ପୋକ ସଙ୍ଗେ କାଁ ସମ୍ବନ୍ଧ? ଗେଣ୍ଡୁ ଫୁଲ ସଙ୍ଗେ ସମ୍ବନ୍ଧ ଇଟା ଯେ ଗେଣ୍ଡୁ ଫୁଲଟା ଗୋଟେ ମୋବାଇଲର ଟାୱାର ବାଗେରେ, ଯେନ୍ ଜାଗା ନେଇ ଟାୱାର ଗାଡ଼ି ଦେଲ, ଯେତ୍କି ଅଛନ୍ ଭଲ ଭଲ ପୋକ, ଇ ମତୁଆଲ ପୋକ ସବୁ ତାର ବାସନା ଥି ଆଇବେ। ତମେ ସୁରତା କର, ଗେଣ୍ଡୁ ଫୁଲର ପତରଟା ଫୁଲଟା ମକସି କି ନି ମକେ? ଦେଖ ଇନେକେ ମୁଇଁ କେନ୍ତା ଗୁଟେ ଗୁଟେ ଜାଗା ଜାନିକିରି ଟାୱାର ଗାଡ଼ି ଛେ କି ନି ବୋଲେ ଇଟାକେ ଯେନେ ଗାଡ଼ି ଦେଇଛ ଭଲ ପୋକ ଘାଏ ଆଇଲେ ତମର ଘର ନୁ ବିଲକୁଲ ନି ଭାଗେ କି ତାର ବାସନା ଥି ଆଉ ବି କେନ୍ ପଡ଼ାଥି ଅଛନ୍ ବି ସବୁ ତମର ଗୁଡ଼ାକେ ପଲେଇ ଆଇଲେ। ଇନେ ଘରକେ କରେ କି ଖୋଡ଼େ ଦୁରିଆ ଥି ଗୁଟେ ଗୁଟେ ଟାୱାର ଅଛେ କି ନି? ଗେଣ୍ଡୁ ଟାୱାର ଅଛେ, ସିଗ୍ନାଲ ବତାଲା ସବୁ ମତୁଆଲ ପୋକ ତମର ଖେତେ ହାଜିର। ଯେତ୍କି ଅଛନ୍ ବାବାଜୀ ପୋକ କେ ଖାଇକିରି ତାର ଅଣ୍ଡା ଖାଇକିରି ତାକେ ବି ବାଡ଼ି ଧରିକିରି ଖେଦି ଦେନ ପୁରା। ତମକେ କିଛି କରବାର ଦରକାର ନି ଲାଗେ। ଏଇ ସିଷ୍ଟମଟା ଜଙ୍ଗଲେ ଲାଗିଛେ, ହେଥିର୍ ଲାଗି ଆମେ ବିନା ଯାଇକିରି ବି ଚାଷ ହଉଛେ। ମଜା ଲାଗଲା? ଯଦି ମଜା ହେନ୍ତା ତମର ଗୁଡ଼ାଥି ବି ଲଗାବାର ଅଛେ ବୋଲେ ଗେଣ୍ଡୁ ଫୁଲ କେ ଜଗାହା, ତମକେ କିଛି କରବାର ନିନ। ସେନେ ବନ୍ଧୁକ ଧରିକିରି ସେମାନେ ଜୁଗିଥିମେ, ଆଇଲା ତୁରନ୍ତ ତାକେ କାଣା କର୍ମା କର୍ମା। ପାଠ କହୁଛେ ଯେ ଗେଣ୍ଡୁ ଫୁଲର ବାସନା ଥି ମିତ୍ର କୀଟ ଆଇବା, ଆମର ସାଥୀ କୀଟ ଆଇବା, ଆମର ଚାଷୀ କୀଟ ପୋକ ଆଇବା। ବୁଝିହେଲା? ଦୁଇ ନମ୍ବର ଫାଇଦା। ଦୁଇ ନମ୍ବର ଫାଇଦା ହଉଛେ ଆମର ଫଲ ବେଶୀ ଠହରବା, ଫୁଲ ନି ଝଡ଼ବା ବୋଲିକି ଆମେ ହରମୋନ ଦଉଛୁ, ହେନ୍ତା ତ? ଇତାର ହରମୋନ ଦେବା ଇ ପରାଗ ସଙ୍ଗମ କାମ କରବା ରେ ଗୋଟେ କୀଟ ଅଛେ, ସେ ହଉଛେ ମହୁମାଛି। ବୁଝିହଉଛେ ତ? ତ ଇ ମହୁମାଛି ବି ହେ ଗେଣ୍ଡୁ ଫୁଲଟା ଅତି ପ୍ରିୟ। ଚାଟି ଡାକବାର ଅଛେ ହେଲେ ଗୁଡ଼ ଦିଅ, କେଞ୍ଚୁଆ ଡାକବାର ଅଛେ ହେଲେ ଜୀବାମୃତ ଦିଅ, ମହୁମାଛିକେ ଡାକବାର ଅଛେ ହେଲେ ଗେଣ୍ଡୁଫୁଲ ଦିଅ, ବୁଝିହେଲା? ଗେଣ୍ଡୁଫୁଲ ଜଗାହା ତାର ସୁଖେ ସେ ଆମର ସାଥୀ କୀଟ ବି ଆଇବା, ମହୁମାଛି ବି ଆଇବା, ସବୁ ଫୁଲ କେ ଫୁଲ ବସବା, ପରାଗ ସଙ୍ଗମ କରବା, ଫୁଲ ଫଲ ଅଧିକା ହେବା, ହରମୋନ ମାରବାର ଦରକାର ନି ପଡ଼େ। ବୁଝିହେଲା? 2 ନମ୍ବର ଫାଇଦା। ତିସରା ଗେଣ୍ଡୁ ଫୁଲ ସୁରତା କର, ରାକ୍ଷୀ ପୁନିକେ ବର୍ଷା ଟିକେ କମି କମି ଆସି କି ତମର ଝକେ କରସି ଲେଖେ ଲାଗୁଛି। ରାକ୍ଷୀ ପୁନିକେ ବର୍ଷା ବଢ଼ସି କି କମସି?
କମତେ ଲାଗ୍ସି।
କମତେ ଲାଗ୍ସି। ବେଲେ ଖେତର ପାଣିଟା ଦେଖ ଅଟି ଯିବା ବେଲେ କେନ୍ କେନ୍ ଗୁଟେ ଗୁଟେ ତରା ତରା ଡୁଫା ଥିକେ ପାଏନ୍ ଯେତ୍କି କେ ମାଛ ହେତ୍କି। କହ କାଏ ଲାଜ ଲାଗୁଛି କି? ପାଏନ୍ ଯେତ୍କି କେ ମାଛ ହେତ୍କି। ବେଲେ କିଛି ଲୋକ ଚିନ୍ତା କର୍ମେ ଏଇଟା, ଆରେ ଚୁରିଆ ନେନା ଗଥୁଁ ବେଟାକେ ହେ କି ନି, ବତର ପଡ଼ବା ହେ କି ନି, ସବ୍ ଚୁରିଆ ଗଥା ଗୁଥି ଆରମ୍ଭ କଲେ। ହେନୁ ଦିନେ ଅକସ୍ମାତ ପୁରା ବର୍ଷାଟେ ହେଲା ଘିଡ଼ଘିଡ଼େଇକିରି, ଯେତ୍କି ଚୁରିଆ ଗଥି ଥିଲେ ସବ୍ ନେଇକି ଘିର ଘିର ଖେଳିଦେଲେ ହେ କି ନି। ଘରକେ ଆଇଲେ ଆର୍ ଚିନ୍ତା କରୁଛନ୍, ଶଲା ଆଇଜ ସକାଲକେ ଯିବି, ପୁରା କିଏ କହୁଛେ ଯେ ଟଣ୍ଟା ଯାକର ଫୁଲ ହେଇଯାଇଥିବା, କିଏ ଯେ 2 କେଜି ବାହାରିଲା, କିଏ କହୁଛେ ବାଲ୍ଟିନେ ବାଜିଥିବା। ଆଉ ମା ମନକେ କହୁଛନ୍, ଏ ଆଇ ଟିକେ ଜଲ୍ଦି ସକାଳୁ ଉଠେଇ ଦଉ, ମୁଇଁ ଚୁରିଆ ଖେଲଛେ, ଝାରି ଯିବାର ଅଛି, ହେ କି ନି। ବେଲେ ଇ ଟିକେ ଆଉ ତଲେ ଅଛନ୍ ଯେନ୍ ମାନେ ଚୁରିଆ ନି ଗଥି, ସେଟା ଲାଲଟିନ୍ ଆଉ ବାଲ୍ଟିନ୍ ଧରିକିରି ଚାଲବେ।
ଚୋର।
ଏଇଟା କେତେ କଣ ରାତିର 12 ବଜେ ଚୁରିଆ ତ ଖେଲିନି, ଏମାନେ କିଛି ନି, ଅଧେ ଯାଇକିରି ଖେଲିକିରି ପଲେଇ ଆଇଛନ୍। ଇମାନେ ରାତିର 12 ବଜେ ଲାଲଟିନ୍ ଧରଲେ, ବାଲ୍ଟିନ୍ ଧରଲେ, ଚାଲଲେ। ବୋଲେ ଆମେ କାଣା ଚିନ୍ତା କରୁଛୁ, ଆରେ ସାଲାକେ ପୁରା ମସ୍ତ ବତରେ ଛେକି ଛୁକିକିରି ପୁରା ଖେଲିକିରି ଆଇଲେ, ସକାଲକେ ଚୁରିଆ ଫୁଲ ହେଇଥିବା, ହେ କି? ବେଲେ ସକାଲେ ଯାଇକିରି ଦେଖି ଦଉଛେ ଯେ ଚୁରିଆ ତ କାହାର ଲେଞ୍ଜ ଆଡୁ ମୁଡଟା ଅଲଗା ହେଇଯାଇଛି, କାହାର ଚୁରିଆ ତିନି ଖଣ୍ଡ ଗୁଡ଼ିଆ ଛୋପି ଦେଇଛେ କିଏ, କାହାର ଯେ ଡେଣୁ ଢୁକିକିରି ଲଡ଼ବଡ଼ଉଛି। ସତ କଥା କି ନି? ବେଲେ ହେନ୍ତା କିନି ଇ 3 ନମ୍ବର ଗେଣ୍ଡୁ ଫୁଲର ଫାଇଦା ମୁଇଁ ଆପଣଙ୍କୁ ବତଉଛେ। କାଣା ଫାଇଦା ହେ ଦେଖ, ଗଛ ଗୁଟେ ଜଗେଇଛୁଁ, ହେଁ, ଏଟା ଗଛ ହେ, ଏଟା ତାର କାଣା ହେ? ଚେର ହେ। ତାରପରେ ଆମେ ପୁରା ଯେତ୍କି ଖତ ପାଏନ୍ ସାର ଲଟା କଚରା ସ୍ନେହ ମମତା ଈଶ୍ୱର କେ ପ୍ରାର୍ଥନା ବି କରୁଛୁ, ହେ କି ନି, ଯେ ଭଗବାନ ଭଲ କିରି ହେଉ। କିନ୍ତୁ ରାତିର 12 ବଜେ ଅଧେ ଦଲେ ଯାଇକିରି ଯାହା ଅଛେ ମାଛ କାଁ କରିଛନ୍, ଝାରି ପକେଇଛନ୍। ତମେ କେନେ ଏଟା ମାଟ ଟିକେ ଖତ କଚରା ଲଟା ସବୁ କରୁଛ କି ନି, ବୋଲେ ବାଟେ କିନି ଅଧା ଚୁରିଆ ଝାରି ପକେଇଛନ୍। ତାର ଅର୍ଥ ଗୋଟେ ରୋଗଟେ ଯେନ୍ଟା ଚେର ଟିକେ ଏନ୍ତା ଗୋଲ ଗୋଲ ଗୁବଲୁ ଗୁବଲୁ ହେଇକିରି ଥିସି, ତାର ନାଁ ହଉଛେ ସେ ରୋଗର ସୂତ୍ରକୃମି, ତାକେ ଇଂରାଜୀରେ ନିମାଟୋଡ଼ ବୋଲିକିରି କହେସନ୍। ଇ ରୋଗଟା ଆପଣମାନଙ୍କର ଜମିରେ ବି ଥାଇପାରେ। ଯଦି ହେ ରୋଗଟା ହେଲା ହେଲେ କାଁ ହେସି, ଯେତ୍କି ଖତ ସାର ଦେଲେ ବି ଇ ନିମାଟୋଡ଼ ରୋଗଟା କିନି ତାକେ ବାଟେ ଖାଇ ଦେସି ଖାନାଟା।
କୁର୍ମି।
ହେଁ?
କୁର୍ମି ବାଲେ।
ହଁ, ଏଇ ସୂତ୍ର କୁର୍ମିଟା ସେ ବାଟେ ଖାଇଦେବା। ଆମର ବି କୁର୍ମି ହେସି କି ନି, ବୋଲେ ଛୁଆକେ ଯେତେ ଖାଇ ପିଇ ଦେଲେ ଏଟା ଅଙ୍ଗନବାଡ଼ି ନେ ଦିଦି ମାନେ କୁର୍ମି ଖାଇ ଦଉ, କୁର୍ମି ଗୁଲି ଖାଇ ଦଉଛନ୍। ତ ହେନ୍ତା ଇ କୁର୍ମି ଯଦି ହେଇଛି ତାକେ ତମେ ଯେତେ ଖତ ସାର ଦିଅ କାଁ ହେବା, ବାଟେ ତ ସବୁ ଲାଲଟିନ୍ ବାଲ୍ଟିନ୍ ଧରିକି ଝାରି ପକେଇଛନ୍। ସତ କଥା କି ନି? ତ ଇଟା ଯଦି ଗେଣ୍ଡୁ ଫୁଲର ଟାୱାର ସେନେ ଗାଡ଼ଲା ବୋଲେ ହେ ଖଣକର କିନି ହେ କୁର୍ମି କେ ରହି ନି ଦିଏ। ଏକ ଗେଣ୍ଡୁ ଫୁଲ ତିନଟା ଫାଇଦା, ସାବୁନ ସଙ୍ଗେ ଶ୍ୟାମ୍ପୁ আর ଶ୍ୟାମ୍ପୁ ସଙ୍ଗେ ସରଫ ବି ଫ୍ରି ହେଲା। ତମେ ଗୋଟେ ଗେଣ୍ଡୁ ଫୁଲ ଜଗାଲ, କୀଟ ନିୟନ୍ତ୍ରଣ ହେଲା, ମହୁମାଛି ବି ଆଇଲେ, ଆହେ ଲାଲଟିନ ବାଲା ଚୋର ବି ଭାଗମେ। ବୁଝିହେଲା? ତ ଇ ପଦ୍ଧତିରେ ଚାଷ କର।